ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବନ୍ତହାଟରେ ସକାଳ ପ୍ରାୟ 7ଟା ସମୟରୁ ଦୀର୍ଘ ସମୟ ଧରି ଜନସାଧାରଣଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ବନ୍ତ ତହସିଲଦାର ଇନ୍ଦିରା ସାହୁଙ୍କ ନେତୃତ୍ୱରେ ଏକ ସଚେତନତା ପ୍ଲାକାର୍ଡ ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ଏଥିରେ ଥାନାଧିକାରିଣୀ ମୀନା ବିନ୍ଧାଣୀ ଓ ପୋଲିସ ଷ୍ଟାଫଙ୍କ ସମେତ ଜୟଦେବ ମଜୁମଦାର ଓ ଆର୍ମ ଷ୍ଟାଫ୍ ତଥା ସାମ୍ବାଦିକମାନେ ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ଗୋଷ୍ଠୀ ସଂକ୍ରମଣ ରୋକନ୍ତୁ, ଆପଣ ଆପଣଙ୍କ ପାଇଁ କର୍ତ୍ତବ୍ୟ କରନ୍ତୁ, ଆପଣଙ୍କ ଘରେ ସୁରକ୍ଷିତ ରୁହନ୍ତୁ, ଭିଡ଼ ମଧ୍ୟକୁ ଯାଆନ୍ତୁ ନାହିଁ, ଅନ୍ୟମାନଙ୍କଠାରୁ ସର୍ବନିମ୍ନ 1 ମିଟର ବ୍ୟବଧାନରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ସାନିଟାଇଜରରେ ହାତ ମୁହଁ ଧୁଅନ୍ତୁ, ନିଜେ ସଚେତନ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ, ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତିମାନେ ତୁରନ୍ତ ନାମ ପଞ୍ଜୀକୃତ କରନ୍ତୁ, ଆମେ ଜିତିବା ଆଉ କରୋନାକୁ ହରାଇବା, ସଉଦାପତ୍ର କିଣିବା ବେଳେ ଦୂରତ୍ୱ ରକ୍ଷା କରନ୍ତୁ ପ୍ରଭୃତି ଅନେକ ସଚେତନତା ପ୍ଲାକାର୍ଡ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଥିବା ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଥିଲେ। ଏଥିସହିତ ପୋଲିସ ଓ ଆର୍ମ ଷ୍ଟାଫ୍ମାନେ ହାଟ ମଧ୍ୟରେ ଏବଂ ମୁଖ୍ୟ ରାସ୍ତାରେ ଗହଳି ନ କରାଇଦେବା, ମାସ୍କ ନ ପିନ୍ଧି ଆସିଥିବା ବ୍ୟକ୍ତିମାନଙ୍କୁ ଲକ୍ଷ୍ୟ କରିବା ଓ ବାଇକ୍ବାଲାଙ୍କୁ ଓ ବାଇକ୍ ଚାଳକଙ୍କୁ ସତର୍କ କରାଇବା ସହିତ ହାଟର ବିଭିନ୍ନ ଦୋକାନମାନଙ୍କରେ ଦିଆଯାଇଥିବା ଗୋଲେଇ ଚିହ୍ନ ଉପରେ ଗରାଖମାନଙ୍କୁ ଠିଆ କରାଇବା ସହିତ ସାମାଜିକ ଦୂରତା ରକ୍ଷା ତଥା ଗହଳି କରାଇ ନଦେବା ଉପରେ ଗୁରୁତ୍ୱ ଦେଇ ହାଟ ଭିତରକୁ ଶୃଙ୍ଖଳିତ ଭାବରେ ନିୟନ୍ତ୍ରଣ କରିଥିଲେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଖୁବ୍ ସନ୍ତୋଷ ପ୍ରକାଶ ପାଇଥିବାର ଜଣାଯାଇଛି। ଭଦ୍ରକରୁ ଦିଲ୍ଲୀପ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।